ଲୋକସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟର ମତଦାନ ହାର ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ଏହି ଚରଣରେ 63.37% ମତଦାନ ହୋଇଛି, ଯେଉଁଥିରେ 11.13 କୋଟି ଯୋଗ୍ୟ ଭୋଟରଙ୍କ ମଧ୍ୟରୁ 7 କୋଟି 5 ଲକ୍ଷ ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିଥିଲେ, ଯାହା ମଧ୍ୟରେ 61.95% ପୁରୁଷ, 64.94% ମହିଳା ଏବଂ 18.67% ତୃତୀୟ ଲିଙ୍ଗୀ ଭୋଟର ସେମାନଙ୍କ ଫ୍ରାଞ୍ଚାଇଜ୍ ବ୍ୟବହାର କରିଥିଲେ। ଏଥିସହିତ ଲୋକସଭା ନିର୍ବାଚନର ପ୍ରଥମ ଛଅଟି ପର୍ଯ୍ୟାୟରେ 87 କୋଟି 54 ଲକ୍ଷ ଭୋଟରଙ୍କ ମଧ୍ୟରୁ 57 କୋଟି 77 ଲକ୍ଷ ଭୋଟର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ମୋଟ 66.14% ଭୋଟ ପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 66.71%, ତୃତୀୟ ପର୍ଯ୍ୟାୟରେ 65.68%, ଚତୁର୍ଥ ପର୍ଯ୍ୟାୟରେ 69.16% ଏବଂ ପଞ୍ଚମ ପର୍ଯ୍ୟାୟରେ 62.20% ମତଦାନ ହୋଇଛି। 18ତମ ଲୋକସଭା ପାଇଁ ମୋଟ ସାତଟି ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି। ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ 543 ଲୋକସଭା ଆସନ ମଧ୍ୟରୁ 486ଟିରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଶେଷ ତଥା ସପ୍ତମ ପର୍ଯ୍ୟାୟରେ ଜୁନ୍ 1ରେ 57ଟି ଲୋକସଭା ଆସନରେ ଭୋଟ ଗ୍ରହଣ ହେବ। ଜୁନ୍ 4ରେ ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା କରାଯିବ।